ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟାଇଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି, କାହିଁକିନା ଏଥିରେ ମୁଁ ଆପଣମାନଙ୍କୁ କହିବି କି ଗ୍ରାମ ରୋଜଗାର ସେବକ ପୋଷ୍ଟ ଅଛି ଆପଣମାନଙ୍କର। ଓକେ, ଏଥିରେ ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସିରେ କମ୍ପ୍ଲିଟଲି 21ଟି ପୋଷ୍ଟ ଆଜ୍ ଆନ୍ ଗ୍ରାମ ରୋଜଗାର ସେବକ ବା GRS ନାମରେ ଯାହାକୁ ଆପଣମାନେ ଜାଣିଥାନ୍ତି, ସେଥିରେ ପୋଷ୍ଟ ଅଛି। ଆବସୋଲ୍ୟୁଟଲି ଭାବରେ ଏହା ବିଷୟରେ ଆଜିର ଭିଡ଼ିଓରେ କଥା ହେବା। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ଏ ଭିଡ଼ିଓଟିରେ ହିଁ କହିପାରିବି। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପ୍ରଥମତଃ। ଓକେ, ସୋ ଗାଇଜ୍, ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଏହା ବାହାରିଛି ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଥିବ ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ମାଲକାନଗିରି ଠାରୁ ଏଇ ଭ୍ୟାକେନ୍ସିଟି। ଆଣ୍ଡ ଏଥିରେ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ହେଉଛି GRS under MGNREGA। ଏଥିରେ ଦେଖନ୍ତୁ 21ଟି ପୋଷ୍ଟ ଅଛି ଆଣ୍ଡ ଏହା ମଲ୍ଟିପର୍ପୋଜ୍ ଆସିଷ୍ଟାଣ୍ଟ, ଯେଉଁଟାକି ହେଉଛି ଗ୍ରାମ ରୋଜଗାର ସେବକର ପୋଷ୍ଟ ଅଛି। ଆଣ୍ଡ ଏହା ଆବସୋଲ୍ୟୁଟଲି ଭାବରେ 7,000 ଟଙ୍କାର ଦରମା ରହିବାକୁ ଯାଉଅଛି ବା ମନ୍ଥଲି ରିମୁନେରେସନ୍ ଏଥିରେ ଦେଖିବାକୁ ମିଳିବ। 25/10/2021 ସନ୍ଧ୍ୟା 5:30 ମଧ୍ୟରେ ଆପଣମାନଙ୍କୁ ନିଜର ଆପ୍ଲିକେସନକୁ ସବମିଟ୍ କରିବାକୁ ପଡ଼ିବ। ଆଣ୍ଡ ଆପଣମାନଙ୍କୁ ଅଧିକରୁ ଅଧିକ ଜାଣିବା ପାଇଁ ହେଲେ malkangiri.nic.in ୱେବସାଇଟ୍କୁ ଭିଜିଟ୍ କରିପାରିବେ। କମ୍ପ୍ଲିଟ୍ ନୋଟିଫିକେସନ୍ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହା ହେଲା କି ଭ୍ୟାକେନ୍ସି ଏଥିରେ ST କାଷ୍ଟରେ ଟୋଟାଲି ଗୋଟିଏ ପୋଷ୍ଟ, SEBCରେ ଦୁଇଟି ପୋଷ୍ଟ ଆଣ୍ଡ ଜେନେରାଲ କ୍ୟାଟାଗୋରୀରେ 15ଟି ପୋଷ୍ଟ ଦେଖିବାକୁ ମିଳିବ। ଆଣ୍ଡ ଟୋଟାଲି ସିମିଲାରଲି ଆପଣମାନଙ୍କୁ ଜେନେରାଲ କ୍ୟାଟାଗୋରୀରେ 11ଟି ଦେଖିବାକୁ ମିଳିବ। ସରି, ସେଥିମଧ୍ୟରୁ ଆପଣମାନଙ୍କୁ ବହୁତ ସାରା ଡିଭିଜନ୍ ଅଛି। ଜେନେରାଲ ମାନଙ୍କର ମଧ୍ୟରେ ବି ବହୁତ ସାରା ଡିଭିଜନ୍। ଟୋଟାଲି 21ଟି ପୋଷ୍ଟ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ଓକେ, ସେଥିରେ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଗୁଡ଼ାକ ହେଲା ଓମେନ୍ ମାନଙ୍କ ପାଇଁ, ଆଉ ଗୋଟେ ଏଇଗୁଡ଼ାକ ହେଲା ସମସ୍ତଙ୍କ ପାଇଁ। ଟୋଟାଲି 7 + 14 = 21ର ପୋଷ୍ଟ ଏଥିରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ଏଥିରେ କ'ଣ ହେବ ନା ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟାର ଭ୍ୟାଲିଡ଼ିଟି ରହିବ ଗୋଟେ ବର୍ଷ ପର୍ଯ୍ୟନ୍ତ, ଫାଇନାଲ୍ ପବ୍ଲିକେସନ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବ। ଯଦି ମୁଁ ଏଥିରେ ଆପଣମାନଙ୍କୁ ଏହାର ଏଲିଜିବିଲିଟି କ୍ରାଇଟେରିଆ କହିବି, ଆପଣମାନଙ୍କର ବୟସ ବହୁତ ଏଲିଜିବଲ୍ ରହିବା ଦରକାର। 18 ବର୍ଷରୁ ଆପଣମାନଙ୍କର ବୟସ 40 ବର୍ଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। 1/9/2021କୁ କନସିଡର କରାହୋଇଛି ଏହାର date calculation age. Okay, educational qualification ଯଦି କହିବି, ଆପଣମାନେ ଡେଫିନେଟଲି ଭାବରେ +2 ପାସ୍ କରିଥିବା ଦରକାର, 10+2 ପାସ୍ କରିଥିବା ଦରକାର in CHSE medium. Okay, and Odia language and computer ରେ ବି ନଲେଜ ରହିଥିବା ଦରକାର। ଆଣ୍ଡ ଯଦି ଆପଣମାନଙ୍କ ପାଖରେ PGDCA, BCA, MCA, MSc from any government organization ୟୁନିଭର୍ସିଟିରୁ G O ଲେଭେଲରେ ଅଛି, ତେବେ ଡେଫିନେଟ୍ ଭାବରେ ଆପଣଙ୍କୁ ମଧ୍ୟ କନସିଡରେବଲ୍ ହେବ। କ୍ୟାଣ୍ଡିଡେଟ୍ ଯେଉଁମାନେ PGDCA କରିଛନ୍ତି, ସେମାନଙ୍କ ପାଇଁ ବି ବହୁତ ବେନିଫିସିଆଲ୍ ରହିବ। ଆଣ୍ଡ ଇକ୍ୱିଭାଲେଣ୍ଟ ଟୁ 10+2 ଆପଣମାନେ କୌଣସି ପ୍ରକାର ଦେଇଛନ୍ତି, ଡେଫିନେଟଲି ଭାବରେ ବହୁତ ବେହତରିନ ରହିବାକୁ ଯାଉଛି। ଡୋମିସାଇଲ୍ କଥା ହେବା, ଆପଣମାନେ ଯଦି ମାଲକାନଗିରି ଡିଷ୍ଟ୍ରିକ୍ଟର ପିଲା ଅଟନ୍ତି ବା ସେଇ ମାଲକାନ ଡିଷ୍ଟ୍ରିକ୍ଟର ଅଟନ୍ତି ଆପଣମାନେ ଲୋକ, ଡେଫିନେଟଲି ଆପଣମାନଙ୍କ ପାଇଁ ବହୁତ ଭଲ ମୌକା ଏଇଟା ଆବେଦନ କରିବା ପାଇଁ। ଆଉ କ୍ୟାଡର କଥା ହେବା, ଏଇଟା ହେଲା multipurpose assistant GRS in district cadre ପୋଷ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ। Criteria for selection in GRS ଆପଣମାନଙ୍କୁ କହିଛି ମୁଁ ଅଲରେଡ଼ି, 10+2ର ମାର୍କ ହିସାବରେ ଆପଣମାନଙ୍କୁ ଏଥିରେ କନସିଡରେବଲ୍ କରାଯିବାକୁ ଯାଉଅଛି। ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖାହେଇଛି। ଏହା ଆବସୋଲ୍ୟୁଟଲି ଭାବରେ ଗୋଟିଏ ବର୍ଷର କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଏଗ୍ରିମେଣ୍ଟ ବା ଗୋଟିଏ ବର୍ଷର ପିରିୟଡ଼ ରହିବାକୁ ଯାଉଛି। ଆଣ୍ଡ ଏଥିରେ ଯେଉଁ ଭ୍ୟାକେନ୍ସି, ଏଇଟା ଆବସୋଲ୍ୟୁଟଲି ଭାବରେ କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍ରେ ରହିବାକୁ ଯାଉଛି। ଆପଣମାନଙ୍କୁ ମୁଁ ତଳେ ଗୋଟେ ଆପଣମାନଙ୍କୁ ସ୍କ୍ରିନ୍ ଦେଖେଇବି, ଯେଉଁଥିରେ ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ, ତାକୁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ନିଜର ରିଲେଭାଣ୍ଟ ଡକୁମେଣ୍ଟ ସହିତ ଏଟାକୁ ପଠାଇବାକୁ ପଡ଼ିବ। ଆପଣମାନଙ୍କ ପାଖରେ Odia as MIL up to class VII ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ପାସ୍ କରିଥିଲେ ବି ଚଳିବ। ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ malkangiri.nic.in ୱେବସାଇଟ୍ର କ୍ୟାରିୟର ପେଜ୍କୁ ଆପଣମାନେ ଯିବେ, ସେଠି ନିଜର ଫଟୋଗ୍ରାଫ ଆଣ୍ଡ ରିଲେଭାଣ୍ଟ ଡକୁମେଣ୍ଟକୁ ଅପଲୋଡ଼ କରିବେ ଆଣ୍ଡ ତାପରେ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟରେ ଏନଭେଲପ୍ରେ ହିଁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସିଜିଅର ମୁଁ କହିବି କେମିତି ରହିବ। ଦେଖନ୍ତୁ, ଏ selection committee constitute by collector cum CEO ଜିଲ୍ଲା ପରିଷଦ ମାଲକାନଗିରିର, ସେମାନେ ହିଁ ଏଥିରେ ଏଲିଜିବଲ୍ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବାକୁ ଯାଉଛନ୍ତି।
ଆଣ୍ଡ ଏହା ବେସିସ୍ ରହୁଛି ମାର୍କ ବେସିସ୍ରେ, ଯେଉଁଟାକି 10+2ର ମାର୍କରେ। ଆଣ୍ଡ ଏଠାରେ କୁହାଯାଇଛି ଫୋର୍ଥ ଅପସନାଲ୍କୁ ସେମାନେ କନସିଡର କରୁନାହାନ୍ତି ବୋଲି। ଦେଖନ୍ତୁ, କ'ଣ କ'ଣ ଜିନିଷକୁ ଆପଣମାନଙ୍କୁ ଏଥିରେ ଆଟାଚ୍ କରିବାକୁ ପଡ଼ିବ। Signature of the candidate in the application form. Then ତାପରେ ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ୍ କପି ଦେବାକୁ ପଡ଼ିବ, +2, 10th and marksheet, certificate ସବୁକିଛି। ଆଣ୍ଡ ଅଲସୋ ଗ୍ରାଜୁଏସନ୍ ଯଦି କରିଛନ୍ତି, ତେବେ ତାର ଦେଇପାରିବେ। ଆଣ୍ଡ ଅଲସୋ ଓଡ଼ିଆ ଲାଙ୍ଗୁଏଜ୍ର ପାସ୍ କରିଛନ୍ତି, ତାର ବି ଦେବାକୁ ପଡ଼ିବ। ଆଣ୍ଡ ଏଥିସହିତ ନିଜର residential certificate, caste certificate, photograph ଦୁଇଟି and PH certificate in case of ତୁମେମାନେ ହେଉଛନ୍ତି ଡିସେବଲ୍ କ୍ୟାଣ୍ଡିଡେଟ୍ ବା PWD candidate, ତେବେ ଆପଣମାନଙ୍କୁ ଏଥିରେ ଦେବାକୁ ପଡ଼ିବ। ୱାନ୍ ସେଲ୍ଫ ଆଡ୍ରେସ୍ଡ ଏନଭେଲପ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଓକେ, ଏଥିସହିତ ଲାଷ୍ଟ ଡେଟ୍ ଯଦି ମୁଁ ଆପଣଙ୍କୁ କହିବି, 25/10/2021 ସନ୍ଧ୍ୟା 5:30 ସୁଦ୍ଧାରେ ଆପଣମାନଙ୍କୁ ଏଥିରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଦେଖିଦିଅନ୍ତୁ। ପ୍ରଥମେ ଆବେଦନ କରୁଥିବା ଜିଲ୍ଲାର ନାମ, ଏଠି ନିଜର ଫଟୋ ଲଗାଇବେ, ପ୍ରାର୍ଥୀଙ୍କ ନାମ, ପିତାମାତାଙ୍କ ନାମ, ଏଠି ନିଜର ମେଲ୍ ଓ ଫିମେଲ୍, ସ୍ତ୍ରୀ ବା ପୁରୁଷ କ୍ଲିକ୍ କରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଜନ୍ମ ତାରିଖ, ବୟସ ଆଣ୍ଡ ଅଲସୋ ସିମିଲାରଲି ନିଜର ସମସ୍ତ ଡିଟେଲ୍ ଏଠି ଭରିଦିଅନ୍ତୁ, ମ୍ୟାଟ୍ରିକ୍, +2 ଆଉ ଅନ୍ୟାନ୍ୟ। ଆଣ୍ଡ ଅଲସୋ କମ୍ପ୍ୟୁଟର ଦକ୍ଷତା ବି ଏଥିରେ ଅଛି। ଏଠି ନିଜର ସିଗ୍ନେଚର୍ ଆଉ ଏଠି ନିଜର ନାଁ, ପିତାଙ୍କ ନାମ, ସ୍ଥାନ, ତାରିଖ ଢାଳିକି ଏହାକୁ ଏନଭେଲପ୍ରେ ଢାଳିକି ନିଜ ରିଲେଭାଣ୍ଟ ଡକୁମେଣ୍ଟକୁ ଆଟାଚ୍ କରିକି ଏହାକୁ ଆପଣମାନେ ପଠାଇ ଦେଇପାରିବେ। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଭ୍ୟାକେନ୍ସି, ଯେଉଁଟାକି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ମାଲକାନଗିରି ପକ୍ଷରୁ ମାନେ GRS ପୋଜିସନ୍ର ଭ୍ୟାକେନ୍ସି ହୋଇଥିଲା ଗ୍ରାମ ରୋଜଗାର ସେବକର। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ବାଏ।